ଛୁଟି, ଆଜିଠୁ ଖୋଲୁଛି ସ୍କୁଲ। 10ଟାରୁ 4ଟା ପର୍ଯ୍ୟନ୍ତ ସ୍ୱାଭାବିକ ଚାଲିବ ସ୍କୁଲ। ବ୍ୟାପୁଥିବା ଝାଡ଼ାବାନ୍ତିକୁ ନେଇ ସତର୍କତା ଅବଲମ୍ବନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଯାଜପୁରରେ 24 ଓ ଭଦ୍ରକରେ 21 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଛି। ତେବେ ଆଜି ପିଏମଙ୍କ ଗସ୍ତ ପାଇଁ ମଧ୍ୟ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ସ୍କୁଲ ଗୁଡ଼ିକ ଛୁଟି ନିର୍ଦ୍ଦେଶ ଦିଆଯାଇଥିଲା। ଇଏ ଯାହା ଖବର ଆସୁଛି ଯେ ଆଜିଠୁ ସ୍କୁଲ ଖୋଲିବା ନେଇ ଇଏ ସୂଚନା ରହିଛି। ସରିଲା ଖରା ଛୁଟି, ଆଜିଠୁ ଖୋଲୁଛି ରାଜ୍ୟର ସମସ୍ତ ସ୍କୁଲ। ତେବେ ଭଦ୍ରକ ଏବଂ ଯାଜପୁରରେ ସ୍କୁଲ ଗୁଡ଼ିକ ବନ୍ଦ ରଖାଯାଇଛି ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, କଟକ କଥା ଦେଖିବା, ଆଜିଠୁ ଏହି ସ୍କୁଲ ବନ୍ଦ ରହିଥିବା ବେଳେ ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିବ। କିନ୍ତୁ ଯାହା ସୂଚନା ରହିଛି, ଯାଜପୁରରେ 24 ଏବଂ ଭଦ୍ରକରେ 21 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକୁ ବନ୍ଦ ରଖାଯାଇଛି। ତେବେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ତାଙ୍କର ଗସ୍ତକୁ ଦୃଷ୍ଟିରେ ରଖି, ଶୃଙ୍ଖଳାକୁ ଦୃଷ୍ଟିରେ ରଖି କିପରି ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ ଏବଂ ସବୁକିଛି ଶୃଙ୍ଖଳିତ ଭାବେ ଅର୍ଗାନାଇଜ କରାଯାଇପାରିବ, ସେ ଦୃଷ୍ଟିକୋଣରୁ ଆଜି ପିଏମଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ ମଧ୍ୟ ସ୍କୁଲ ଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଛି। ତେବେ ଏହି ଅଞ୍ଚଳଗୁଡ଼ିକୁ ଛାଡ଼ିକି ବାକି ସମସ୍ତ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ଆଜିଠାରୁ ଖୋଲିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ସ୍ୱାଭାବିକ ଭାବେ ଯେପରି ଭାବେ ସ୍କୁଲ ଚାଲେ, ସେହିଭଳି ଭାବେ ସ୍କୁଲ ଖୋଲିବା ନେଇ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଥିଲା। ତେବେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଝାଡ଼ାବାନ୍ତି ଯୋଗୁଁ ଯାଜପୁର, ଭଦ୍ରକ ଜିଲ୍ଲାରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ଆଜି ଟ୍ୱିନ୍ ସିଟିରେ ସ୍କୁଲ ବନ୍ଦ ରହିବାର ଇଏ ଘୋଷଣା କରାଯାଇଛି।